ପ୍ରଥମ ତ ପୁରୀ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମର ଗୋଟେ ମୂଳ କେନ୍ଦ୍ରବିନ୍ଦୁ ହେବା ସତ୍ତ୍ୱେ ସତ୍ତ୍ୱେ ଟୁରିଜିମ୍ ବି ବିଗତ କିଛି ବର୍ଷଠୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀରେ ଟୁରିଜିମ୍ ବହୁତ ପରିମାଣରେ ଡେଭଲପ୍ କରିଛି। ଆଉ ଯେଉଁ ଗ୍ରୋଥରେ ଡେଭଲପ୍ କରୁଛି, ଫ୍ୟୁଚରରେ ଏସବୁ ଜିନିଷକୁ ଯଦି ବର୍ତ୍ତମାନଠୁ ଯଦି ଦମନ ନ କରାଯାଏ, ଫ୍ୟୁଚରରେ ଏସବୁ ଜିନିଷ ଆହୁରି ବଢ଼ିବ, କମିବନି। ତେଣୁ ବର୍ତ୍ତମାନ କ'ଣ ହେଉଛି ନା, ଯେଉଁ ସବୁ ଡେଭୋଟି ମାନେ ପୁରୀକି ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଥାର୍ଡ଼ ପାର୍ଟି ଆପ୍କୁ ସବୁବେଳେ ଯାଇକରି ବୁକ୍ କରୁଛନ୍ତି। ଠିକ୍ ଅଛି? ଥାର୍ଡ଼ ପାର୍ଟି ଆପ୍ ଲାଇକ୍ସ ଆପଣ ଧରନ୍ତୁ ଗୁଗୁଲରେ ଗୋଟେ ହୋଟେଲର, ପୁରୀର ଗୋଟେ ରେପୁଟେଡ଼ ସି ଫେସିଂ ହୋଟେଲର ନାଁ ସର୍ଚ୍ଚ କଲେ, just example of XYZ, XYZର ନାଁ ଆପଣ ଧରନ୍ତୁ ସର୍ଚ୍ଚ କଲେ, ସେଇ ହୋଟେଲର ଯେଉଁ ନମ୍ବରଟି ଆସୁଛି ସେଇଟା ଭେରିଫାଏଡ଼୍ ନମ୍ବର କି ନା, ସେଇଟା ଟୁରିଷ୍ଟ ଜାଣୁନାହାନ୍ତି, କେହି ଜାଣୁନାହାନ୍ତି। ଇଭେନ୍ ମାନେ ଆମେମାନେ ବି ଆଜ୍ ଏ ପୁରୀ ବାସିନ୍ଦା ହିସାବରେ ଆମେମାନେ ବି ଜାଣିପାରୁନୁ ଯେ ସେଇ ହୋଟେଲର ସେ ନମ୍ବରଟି ଭେରିଫାଏଡ଼୍ ବୋଲି। ତେଣୁ ଭେରିଫାଏଡ଼୍ ନମ୍ବର ପାଇଁକା ପୁରୀ ପୁଲିସକୁ ଅବଗତ ହେବା ଦରକାର, ପ୍ରଶାସନକୁ ଅବଗତ ହେବା ଦରକାର, ସାଥେ ସାଥିରେ ସେଇ ହୋଟେଲ ଅଧିକାରୀମାନଙ୍କୁ ବି ଅବଗତ ହେବା ଦରକାର। କାରଣ ଏଇଟା ସମସ୍ତଙ୍କ ଦାୟିତ୍ୱ। ଦେଖନ୍ତୁ, ଟୁରିଷ୍ଟ ଯେତେବେଳେ ଗୋଟେ ଜାଗାରେ ସେଫ୍ ଫିଲ୍ କରେ, ସେଇ ଜାଗାରେ ଟୁରିଜିମ୍ ବଢ଼େ। ଆଉ ଯଦି ପୁରୀରେ ଟୁରିଷ୍ଟ ଯଦି ସେଫ୍ ଫିଲ୍ ନ କରିବେ, ତାହେଲେ ଟୁରିଜିମ୍ ବଢ଼ିବନି। ଆଉ ଟୁରିଜିମ୍ ଯୋଗୁଁ ଏଠି ସମସ୍ତଙ୍କର ଏଠି ଭାତ ହାଣ୍ଡି ଚାଲୁଛି। ସୋ that କମ୍ ହଉ, ବେଶୀ ହଉ, ଅଳ୍ପ ହଉ, ବହୁତ ହଉ, ସମସ୍ତଙ୍କୁ ସଚେତନ ରହିବା ଆବଶ୍ୟକ। ଆଉ ସାଥେ ସାଥିରେ ଦେଖନ୍ତୁ, ମେକ୍ ମାଇ ଟ୍ରିପ୍ ରହୁଛି, ଆଗୋଡ଼ା ରହୁଛି, ଏମିତି ଗୋଟେ ଓୟୋ ରହୁଛି, ବହୁତ ଗୁଡ଼ିଏ ଏମିତି ଆପ୍ ରହୁଛି, ଯେଉଁ ଆପ୍ ଥ୍ରୁରେ, ଯେଉଁଗୁଡ଼ାକ ଭେରିଫାଏଡ଼୍ ଆପ୍, ଆଉ ଯେଉଁ ଆପ୍ ଥ୍ରୁରେ ଆମମାନେ ଯଦି ହୋଟେଲ ଯଦି ବୁକ୍ ଯଦି କରାହେଉଛି, ସେମାନେ ଜିରୋ କ୍ୟାନସଲେସନ୍ ରଖୁଛନ୍ତି, ଜିରୋ ଡାଉନ୍ ପେମେଣ୍ଟ ବି ରଖୁଛନ୍ତି, କିଛି ପଇସା ଦେବା ଦରକାର ନାହିଁ। ସେଇ ସବୁ ଅନଲାଇନ୍ ସାଇଟ୍ରେ ଆପଣମାନେ ପ୍ରାୟ ବୁକ୍ କରନ୍ତୁ, ନଚେତ୍ ଆପଣମାନଙ୍କ ଏକ୍ଜାକ୍ଟଲି ଭେରିଫାଏଡ଼୍ ସୋର୍ସରେ ଆପଣ କରନ୍ତୁ। ତାପରେ ପୁରୀ ଭିତରେ ବି ଦେଖନ୍ତୁ, ପ୍ରତି ଯେଉଁମାନେ ପୁରୀକି ଆସନ୍ତି, ସେମାନଙ୍କର ମୂଳ ଜିନିଷ ଥାଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ପ୍ରତି ଲୋକଙ୍କର କେଉଁ ନା କିଏ ନା କିଏ ଜଣେ ତୀର୍ଥଗୁରୁ ପୁରୀରେ ଥିବେ ବା ସେବାୟତ ପଣ୍ଡା ଥିବେ। ସେ ଆଟଲିଷ୍ଟ ତାଙ୍କୁ ଦେଇକରି ବୁକ୍ କରାନ୍ତୁନି, ତାଙ୍କୁ ଆଟଲିଷ୍ଟ ପଚାରି ଦିଅନ୍ତୁ, ଆଚ୍ଛା ମୁଁ ଧରନ୍ତୁ ଏଇ ହୋଟେଲରେ ବୁକ୍ କରୁଛି, ଏଇ ହୋଟେଲଟା ଭେରିଫାଏଡ଼୍ ତ? ତାହେଲେ ସିଏ ଆଟଲିଷ୍ଟ ଯାଇକରି ସେଇ ହୋଟେଲ ରିସେପସନ୍ରେ ଯାଇକି ତ ଭେରିଫାଏଡ଼୍ କରିପାରିବେ ଯେ ହଁ, ଆପଣଙ୍କର ଏଇ ଯେଉଁ ନମ୍ବର ମୋର ଏଇ ଯେଉଁ ଯଜମାନ ଯିଏ କରୁଛନ୍ତି ସେଇଟା ଭେରିଫାଏଡ଼୍ ନମ୍ବର ତ, ୟା ଦେହରେ କିଛି ଫ୍ରଡ଼୍ କିଛି ନାହିଁ ତ? ଦେଖନ୍ତୁ, ପୁରୀ ପୋଲିସ ବର୍ତ୍ତମାନ ଯେଉଁ ସବୁ ଆକ୍ସନ୍ ନେଉଛି, ଟୋଟାଲି ଗ୍ରହଣୀୟ ଯୋଗ୍ୟ ଆକ୍ସନ୍, ଠିକ୍ ଅଛି, ନୋ ଡାଉଟ୍। କିନ୍ତୁ ବର୍ତ୍ତମାନ ଏ ସାଇବର ଫ୍ରଡ଼୍ ଯେଉଁ ଲେବୁଲରେ ପଳେଇଲାଣି, ଆପଣ ଦେଖିବେ ଏବେ କିଛି ମାସ ପୂର୍ବରୁ ଆମର ଜଗନ୍ନାଥ ମନ୍ଦିରର ଭକ୍ତ ନିବାସର ୱେବସାଇଟ୍ ସହିତ ଏ ଫ୍ରଡ଼୍ ହେଇଗଲା। ସେଥିପାଇଁକା ପୁରୀ ଏସ୍ପିଙ୍କର ସାଙ୍ଗେ ସାଙ୍ଗେ ଆମର ଷ୍ଟେଟ୍ ଲେଭେଲର ସାଇବର ଡିପାର୍ଟମେଣ୍ଟକୁ ବି ଏଥିପାଇଁ ଅବଗତ ହେବା ଦରକାର। କାରଣ ଆଜି ପୁରୀରେ ହେଉଛି, କାଲି ହୁଏତ ଭୁବନେଶ୍ୱରରେ ହେବ, ହୁଏତ କଟକରେ ହେବ। ତେଣୁ ଏଇଟା ଷ୍ଟେଟ୍ ଲେଭେଲରେ ଗୁଗୁଲ ସହିତ ହଉ, ଏମାନଙ୍କ ସହିତ ହଉ, ଭେରିଫାଏଡ଼୍ ବସିକିରି ନମ୍ବର ଗୁଡ଼ା କରିବା ଉଚିତ। କାରଣ ନମ୍ବର ଯେତେବେଳେ ପର୍ଯ୍ୟନ୍ତ ଭେରିଫାଏଡ଼୍ ନ ହେଇଛି, ଗୋଟେ ଲୋକ କେତେବେଳେ ଜାଣିପାରିବନି। ଆଉ ସବୁବେଳେ ଲୋକ ଆହୁରି ଟେକ୍ନୋଲୋଜି ପ୍ରତି ଆହୁରି ଆକ୍ୱେଣ୍ଟେଡ଼୍ ହେଉଛନ୍ତି। ସୋ ଏଇ ଜିନିଷ ଯଦି ବର୍ତ୍ତମାନଠୁ ଯଦି ଦମନ ନ କରାଯାଏ, ଫ୍ୟୁଚରରେ ଏ ଜିନିଷ ବଢ଼ିବ ନା, ବଟ୍ କମିବନି ଡେଫିନେଟଲି। ଦେଖନ୍ତୁ, ଗୋଟେ ଲୋକ, ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର, ସିଏ ମାସକୁ ତାଙ୍କର ଇନକମ୍ 20ରୁ 25 ହଜାର ଟଙ୍କା। ସିଏ ତା ଦେହରୁ 2,000 ଟଙ୍କା, 1,500 ଟଙ୍କା ଲେଖେ ସିଏ ରଖି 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 ଗୋଟେ ସ୍ୱପ୍ନ ପାଇଁ ରଖୁଥିବେ ଯେ ବର୍ଷ ଶେଷରେ ଏଣ୍ଡ ଅଫ୍ the year ଆମେମାନେ ଡିସେମ୍ବରରେ ପୁରୀ ଯିବା। ଏଣ୍ଡ ଅଫ୍ the year ତାର କେତେ ଟଙ୍କା ହେଉଥିବ? ତାର 20-25 ହଜାର କି ସେ ଯାହା ବି ତାର ସେଭିଙ୍ଗସ୍ ବାହାରିଲା, ଡଜଣ୍ଟ ମ୍ୟାଟର୍। ସେ ସେଭିଙ୍ଗସ୍ ଧରି ସେ ପୁରୀ ଆସିବାକୁ ଚେଷ୍ଟା କରୁଥିବ। ସେ ଗୋଟେ ଅନଲାଇନ୍ ସାଇଟ୍ରେ ବୁକ୍ କଲା ଯେ ମୁଁ ହୋଟେଲ ପାଇଁକା 12,000 ଟଙ୍କା ମୋର ବଜେଟ୍ କରିଛି, ବାକି ଫୁଡ଼ିଂ, ଲଜିଂ ଏସବୁରେ ରଖିବି, ଫୁଡ଼ିଂ ରଖିବି, ଟ୍ରାଭେଲରେ ରଖିବି। ସେ 12,000 ଟଙ୍କାଟା ଯଦି ତାର ଯଦି ଗୋଟେ କେଉଁ ଫ୍ରଡ଼୍ ପାଖକୁ ପଳେଇବ, ସେ ସେଇ ବର୍ଷକୁ ସେ ସ୍ୱାମୀ ସ୍ତ୍ରୀ ଆଉ କୁଆଡ଼େ ବୁଲିବାକୁ ଯାଇପାରିବେନି, ତାଙ୍କ ମନଟା ବି ସେଇଠି ମରିଯିବ। ନେକ୍ସଟ ଇୟର୍ ସେ ଯେତେବେଳେ ପ୍ଲାନ୍ କରିବେ, ସେ ପ୍ଲାନ୍ ଲିଷ୍ଟ ଭିତରୁ ପୁରୀ ନାଁଟା ବୟକଟ୍ ହେବ। ବୁନ୍ଦ ବୁନ୍ଦ ସେ ସାଗର ବନତା ହେ। ଅଳ୍ପ ଅଳ୍ପ ହେଲେ ତ ବେଶୀ ହେବ ନା, ଅଳ୍ପ ଅଳ୍ପ ହେଲେ ତ ବେଶୀ ହେବ ନା। ଯେତେବେଳେ ପୁରୀର ବିକାଶ ହେଉଛି, ସବୁକୁ ଦେଖିବାକୁ ପଡ଼ିବ। ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ଡେଫିନେଟଲି ସିଏ ଆମ ଲକ୍ଷ୍ମୀ। କଲିକତାରୁ କି ବମ୍ବେରୁ କି ଦିଲ୍ଲୀରୁ ଆସିବା ଟୁରିଷ୍ଟ ଯଦି ଆମ ଲକ୍ଷ୍ମୀ ହୁଏ, ଭୁବନେଶ୍ୱରରୁ ଆସିବା ଟୁରିଷ୍ଟ ବି ଆମ ପାଇଁ ଲକ୍ଷ୍ମୀ, ଅଠରନଳାରୁ ବି ଟୁରିଷ୍ଟ ଆସିବା ଆମ ପାଇଁ ଲକ୍ଷ୍ମୀ। ଦେଖନ୍ତୁ, ପୁରୀ ମାଟିରେ ଯାହାର ବି ପାଦ ପଇଲା, ସିଏ ଆମ ପାଇଁ ଲକ୍ଷ୍ମୀ। ସିଏ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ପୁରୀର ରେଭିନ୍ୟୁରେ ତାର କିଛି ଏଫର୍ଟ ରହୁଛି। ସେ ଟଙ୍କାଟେ ବି ହଉନା କାହିଁକି, ସେ ପୁରୀରେ ଖର୍ଚ୍ଚ କରୁଛି, ସେଇଟା ବହୁତ ମ୍ୟାଟର୍।